ଶୁଣ ସରକାର, କରୋନା ମାଡ଼ରେ ଜୀବନ ଜୀବିକା ପ୍ରଭାବିତ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ ଦେଢ଼ ବର୍ଷ ପାଖାପାଖି ହେଲା ତାଲା ବନ୍ଦରେ ବ୍ୟବସାୟ। ଆଶା ଥିଲା ଜୁନ୍ 17 ତାରିଖ ପରେ ଖୋଲିବ ସାଲୁନ୍ ଏବଂ ବ୍ୟୁଟି ପାର୍ଲର। ହେଲେ ସରକାର ସେମିତି କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଯେତେ ଚେଷ୍ଟା କଲେ ବି ସୁଧୁରିନି ପରିସ୍ଥିତି କି ଶୁଣୁନାହାନ୍ତି ସରକାର। କ'ଣ କରିବୁ ଆମେ? କେମିତି ଚାଲିବ ଆମ ତେଲ ଲୁଣ ସଂସାର? ଏଇଭଳି ଅନେକ ପ୍ରଶ୍ନବାଚୀ ଭିତରେ ଘାଣ୍ଟି ଚକଟି ହେଉଛନ୍ତି ସେଲୁନ୍ ଏବଂ ବ୍ୟୁଟି ପାର୍ଲର ମାଲିକ ଓ କର୍ମଚାରୀ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଅଞ୍ଚଳରେ। ଶହ ଶହ ସେଲୁନ୍ ଏବଂ ବ୍ୟୁଟି ପାର୍ଲରର ବ୍ୟବସାୟ ତାଲାବନ୍ଦରେ ରହିଛି। ପରିସ୍ଥିତିକୁ ଦେଖି ଖୋଲିଲେ ପୋଲିସ ଏବଂ ପ୍ରଶାସନର ଭୟରେ ଚୋରାରେ ଯେତିକି ସମୟ ଖୋଲୁଛି, ସେଥିରେ ସଂସାର ଚଳାଇ ଘର ଭଡ଼ା ଏବଂ ବ୍ୟାଙ୍କ ଋଣ ପରିଶୋଧ କରିବା ଅସମ୍ଭବ। ଗତ 2020 ମାର୍ଚ୍ଚ 26 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ ହେବ ବ୍ୟବସାୟ ବନ୍ଦ ହୋଇଯିବା ଯୋଗୁଁ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପରିବାର ଭରଣ ପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ସେପଟେ ଘର ମାଲିକ ଏବଂ ବ୍ୟାଙ୍କର ତାଗିଦ ଆହୁରି ଅସହ୍ୟ କରିପକାଉଛି ଜୀବନକୁ। ଦୈନିକ ତେଲ ଲୁଣ ସଂସାର ଚଳାଇବାକୁ ଦୁଇ ପଇସା ମିଳୁନି। ଆର୍ଥିକ ପରିସ୍ଥିତିର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ସେପଟେ ଭଡ଼ା ନେଇନଥିବାରୁ ଘର ମାଲିକମାନେ ଭଡ଼ା ଛାଡ଼ୁନାହାନ୍ତି କି ବ୍ୟାଙ୍କ ମଧ୍ୟ ଋଣ ପରିଶୋଧ କରିବାକୁ ସମୟ ଦେଉନାହିଁ, ଯାହାଫଳରେ ନାନା ଦୁଶ୍ଚିନ୍ତା ଭିତରେ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇପଡ଼ିଛି। ମଦ ଦୋକାନ, ଗ୍ରୋସରୀ ଦୋକାନ, ମିଠା ଦୋକାନ ଏବଂ ପରିବା ମାର୍କେଟ ଖୋଲିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ହେଲେ କ'ଣ ପାଇଁ ଆମମାନଙ୍କର ଭଳି ଏଭଳି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ସେମାନେ ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସରକାର ଉଠା ଦୋକାନୀ ନିମନ୍ତେ ସହାୟତାର ହାତ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ଫଣ୍ଡରୁ ସେମାନଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ହେଲେ ଆମ ବେଳକୁ ସରକାର କଞ୍ଜୁସ ନୀତି କ'ଣ ପାଇଁ?
ଜାତିରେ ବାରିକ, ଗୋଟେ ସେଲୁନ୍ଟିଏ କରିଛି ନିମାପଡ଼ାରେ। କିନ୍ତୁ 17 ପରେ ଖୋଲିବାର ତ ସରକାର ଘୋଷଣା କରିଥିଲେ ଯେ କି 17 ପରେ ଲକଡାଉନ୍ ଖୋଲିବ ବୋଲି, କିନ୍ତୁ 17 ପରେ ଲକଡାଉନ୍ ଖୋଲିଲା ନାହିଁ। ସେଲୁନ୍ ଦୋକାନ କଟକଣା କରି ବନ୍ଦ କଲେ। ଦେଖନ୍ତୁ, ପରିବା ମାର୍କେଟ ନାହିଁ ନଥିବା ଭିଡ଼, ମଦ ଦୋକାନ ଦେଖନ୍ତୁ ନାହିଁ ନଥିବା ଭିଡ଼, ଗ୍ରୋସରୀ ଦୋକାନରେ ଭିଡ଼, ଯେଉଁ ଦୋକାନ ଦେଖିବେ ଭିଡ଼, କିନ୍ତୁ ସେଲୁନ୍ ଦୋକାନ ଖୋଲିବାକୁ ସରକାର ପରମିସନ୍ ଦେଉନାହାନ୍ତି। ଆମେ କେମିତି କ'ଣ ଚଳିବୁ? କେମିତି ଆମ ପରିବାର ଚଳିବ? ସେଲୁନ୍ ଦୋକାନ ଟିକେ କରିଛୁ ଆମେ ମାର୍କେଟରେ। ସାରା ଓଡ଼ିଶାବାସୀ ସବୁ ସେଲୁନ୍ ଯେତେ ଭାଇମାନେ କରିଛନ୍ତି, ସମସ୍ତେ ଅସୁବିଧାରେ ଅଛନ୍ତି। ସରକାର କିଛି ଆମ ପାଇଁ ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ। ଯେମିତି ଯେତେ ସେଲୁନ୍ ଭାଇ ସାରା ଓଡ଼ିଶାରେ ଅଛନ୍ତି, ସବୁ ତ ସେଲୁନ୍ ବନ୍ଦ, କିନ୍ତୁ ତାଙ୍କ ପାଇଁ କିଛି ଗୋଟେ ସାହାଯ୍ୟ ସହଯୋଗ ସରକାର କଲେ ଆଉ ସରକାରଙ୍କ ଉପରେ ଆମେ ଖୁସି ହୁଅନ୍ତୁ। ନିଶ୍ଚିନ୍ତ ଆମ ପାଇଁ ଗୋଟେ ସାହାଯ୍ୟ ସହଯୋଗ ସରକାର କରନ୍ତୁ, ଯେତେ ସେଲୁନ୍ ଭାଇ ଅଛନ୍ତି।
ଆମର ସେଲୁନ୍ ଦୋକାନ ହେଉଛି ଆମ ଜୀବିକା ସାର୍। ଆମେ ସେଲୁନ୍ ଦ୍ୱାରା ଚଳିଲେ ଆମ ପରିବାର ଚଳିବ। କିନ୍ତୁ ବର୍ଷେ ହେଲେ ଗଭର୍ଣ୍ଣମେଣ୍ଟ ତ ଆମ ଦୋକାନ ବ୍ୟାନ୍ କରି ରଖିଛି। ସବୁ ଦୋକାନ ଖୋଲୁଛି, କିନ୍ତୁ ଆମ ଦୋକାନ ଖୋଲୁନି। ଆମେ ବୋଲେ 17 ତାରିଖ ପରେ ଆମ ଦୋକାନ ଖୋଲିବ, କିନ୍ତୁ ଦୋକାନ ଖୋଲେ ନାହିଁ। ସବୁ ଦୋକାନ ସାର୍ ପ୍ରାୟ ଗହଳି ହେଉଛି, କିନ୍ତୁ ଆମ ଦୋକାନ ଏମିତି କ'ଣ ହେଇଛି, ଗହଳି ହେଲେ ପଜିଟିଭ୍ ବାହାରୁଛି, କିଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଯେଉଁ ବ୍ୟାଙ୍କ ଋଣ ଆଣିଛୁ, ଦୋକାନ ଭଡ଼ା ମାଲିକ ଛାଡ଼ୁନି। ଆମର ପରିବାର ଚଳୁ ସାର୍। କିଛି ତ ବିକଳ୍ପ ସାର୍ କରନ୍ତୁ, କିଛି ପ୍ୟାକେଜ୍ ଆପଣ ଘୋଷଣା କରନ୍ତୁ ଆମ ପାଇଁ। ସେ ଉଠା ଦୋକାନ ପାଇଁ ଆପଣ ପ୍ୟାକେଜ୍ କଲେ, କିନ୍ତୁ ଆମ ପାଇଁ କିଛି କଲେନି। ଆମେ ବି ସାର୍ କ୍ଷୁଦ୍ର ଜଣ ଲୋକ, ଆମେ ସେ ବ୍ୟବସାୟ ଦ୍ୱାରା ବଞ୍ଚିବୁ, ଦିନ ମଜୁରୀ ଟାଇପ୍ର ଆମେ ଚଳୁଛୁ। ଟିକେ ଆପଣ ଯଦି ଦୟାକରି ଆପଣ କିଛି ପ୍ୟାକେଜ୍ କରନ୍ତୁ ଆମ ପାଇଁ କିଛି।
ସେପଟେ ଦୀର୍ଘ ଦିନ ହେବ ବ୍ୟୁଟି ପାର୍ଲରର ତାଲା ବନ୍ଦ ଯୋଗୁଁ ଜୀବିକା ହରାଇଛନ୍ତି କର୍ମଚାରୀମାନେ। ଗରାଖ ଆସୁନଥିବା ଯୋଗୁଁ ବ୍ୟବସାୟ ବନ୍ଦ ରହିଛି, ଯାହାଫଳରେ ଏହାର ପ୍ରଭାବ ଆମ ଉପରେ ପଡୁଛି। ଆମେ ବର୍ତ୍ତମାନ ବେକାର ହୋଇଯାଇଛୁ। ହାତ ଖର୍ଚ୍ଚ ପାଇଁ ପଇସା ମିଳୁନି। ଏବେ ଆମେ କରିବୁ କ'ଣ?
ଗୋଟେ ବିଜନେସ୍ ଅଛି, ପାର୍ଲର ବିଜନେସ୍, ଯେଉଁଟାକି ବର୍ଷେ ପରେ ହେବ ବନ୍ଦ ଅଛି। ଆମେ କେମିତି କ'ଣ ଚଳୁଛୁ, ଏଇଟା ତ ସମସ୍ତେ ବି ଅନୁଭବ କରିପାରୁଥିବେ। ଟୋଟାଲି ବନ୍ଦ, ଯେଉଁଠି ବନ୍ଦ ବନ୍ଦ, ଅଲଗା ଦୋକାନ ମାନ ଖୋଲା, କିନ୍ତୁ ଆମର ସବୁ ବନ୍ଦ। ତାହେଲେ ଆମେ କେମିତି କ'ଣ କରିବୁ? ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ସବୁ ଜିନିଷ, ଆମର ଲୋନ୍, ଏଇସବୁ ଜିନିଷ କ'ଣ ସରକାର ଛାଡ଼ି ଦେଇପାରିବେ? ତ ଆମେ କେମିତି କ'ଣ କରିପାରିବୁ ଏଇସବୁ ଜିନିଷରୁ? ଆମେ ଓନର୍ଙ୍କ ପାଖରେ କେମିତି ରହିବୁ? ସବୁ ଜିନିଷ ଆମେ ନିଜେ ଖାଇବୁ, ଚଳିବୁ କେମିତି? ସବୁ ଜିନିଷ କ'ଣ ଯାହା ହେଲେ ସରକାର ସବୁ ଜିନିଷ ଦେଖିପାରୁଛନ୍ତି, ଏଇ ଜିନିଷ ଦେଖିପାରୁନାହାନ୍ତି? ମୋ ଭଳି ଏମିତି ତ ବହୁତ ଭଉଣୀମାନେ ଥିବେ ଯେଉଁମାନେ ହଇରାଣ ହେଉଥିବେ। ପରିବାର ପୋଷିବା କ'ଣ ଏଇଟା ସମ୍ଭବ ହେଇଯିବ? ହଁ, ଦିନେ 15 ଦିନ ଲକଡାଉନ୍ ହେଇଥାନ୍ତା କି ମାସେ ହେଇଥାନ୍ତା, ଚଳିଥାନ୍ତା। ଏ ତ ବର୍ଷ ବର୍ଷ ଧରି ହେଇଗଲାଣି।
ନ୍ୟୁ ଫାଇନାନ୍ସ ସ୍ପାରେ ମୁଁ କାମ କରେ। ଯେହେତୁ କରୋନା ଆସିକି ମାନେ ଇଏ କରିସାରିଲାଣି, ତ ବର୍ଷେ ହେଲାଣି ଆମର ଏଠି ଦୋକାନ ବନ୍ଦ ରହୁଛି। ଲକଡାଉନରେ କେହି ତ ଆସୁନାହାନ୍ତି, ତ ମାନେ କେମିତି ଚାଲିବ ଏ ସଂସ୍ଥା, କେମିତି ଚାଲିବ? ଆମର ଏକା ନୁହଁ, ମାନେ ବହୁତ ମାନେ ଏମିତି ବହୁତ ବହୁତ ପାର୍ଲର ଅଛି, ସେମାନେ ବି କିଛି ଇନକମ୍ କରିପାରୁନାହାନ୍ତି।
ଆମେମାନେ ବି ସେଇ ତାଙ୍କ ଭଳି ଆମେମାନେ ବି ସେମିତି ବସିଛୁ ଘରେ, କିଛି ଇନକମ୍ ନାହିଁ। ତ କରୋନା ମାନେ କରୋନା ତ ଏମିତି ଇଏରେ ଆସିକି ଆମକୁ ଠିଆ କରିଦେଲା ଯେ ମାନେ ମାଲିକ ବି ଇନକମ୍ କରିପାରୁନି, ଆମେ ବି ଇନକମ୍ କିଛି କରିପାରୁନୁ, ମାନେ ଘର ଭଡ଼ା ବି ଦିଆ ହେଇପାରୁନି କି ଖାଇବାକୁ ବି ମାନେ ପଇସା ବି ଅଣ୍ଟୁନାହିଁ। ତ ଏଥିପାଇଁ ସରକାର କିଛି ପଦକ୍ଷେପ ନେବା ନିହାତି ଦରକାର।
କ'ଣ ପଦକ୍ଷେପ ନେଲେ ଆପଣ ଭାବୁଛନ୍ତି ଭଲ ହେବ?
ସବୁ ତ ମାର୍କେଟରେ ମାନେ ପ୍ରାୟ ଦୋକାନ ସବୁ ଖୋଲା ହେଲାଣି, ତ ଆମ ପାର୍ଲର ଆମର ନାହିଁ, କେତେ ପାର୍ଲର ବି ଏମିତି ଅଛି, କେତେ ସେଲୁନ୍ ବି ଅଛି, ତ ତାଙ୍କ ପାଇଁକି କିଛି ବି ସରକାର କିଛି ବି କହିନାହିଁ ଆଜି ପର୍ଯ୍ୟନ୍ତ ହେଲା।
ଜୁନ୍ 17 ତାରିଖ ପରେ ଲକଡାଉନର ଅବଧି 2 ଘଣ୍ଟା କୋହଳ କଲେ, ଅନ୍ୟମାନଙ୍କୁ ଖୋଲିବା ପାଇଁ ଅନୁମତି ମଧ୍ୟ ଦେଲେ। ହେଲେ ସେଲୁନ୍ କି ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦେଲେ ନାହିଁ, ଯାହାଫଳରେ ଏହି ସେକ୍ଟରରେ କାମ କରୁଥିବା ବ୍ୟକ୍ତିବିଶେଷମାନେ ହାତରେ କାମ ନଥିବା ଯୋଗୁଁ ବେକାର ପରିସ୍ଥିତିକୁ ଗୁରୁତ୍ୱ ଦେଇ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି। ଶୁଣ ସରକାର ମାଧ୍ୟମରେ ଏମାନଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚିବା ଆମର ପ୍ରୟାସ। ଆମର ଏ ପ୍ରୟାସ କେତେଦୂର ଫଳପ୍ରଦ ହେବ, ସମୟ ହିଁ କହିବ।
ଜୁନ୍ 17 ପରେ ଆଶା ବାନ୍ଧି ବସିଥିଲେ କିଛି ସେଲୁନ୍ କର୍ମଚାରୀ କୁହନ୍ତୁ କିମ୍ବା ବ୍ୟୁଟି ପାର୍ଲର କର୍ମଚାରୀ କୁହନ୍ତୁ, ମାଲିକମାନେ, କି ତାଙ୍କୁ କିଛି ଛାଡ଼ ମିଳିବ କି ଦୋକାନ ଖୋଲିବାକୁ ଟିକେ ନକୁ ତାଙ୍କୁ ସରକାର ଟିକେ ତାଙ୍କୁ ଇଏ ଦେବେ ବୋଲି। କିନ୍ତୁ ସେଭଳି କିଛି ବି ଦେଖାଗଲାନି। ଜୁନ୍ 17 ପରେ ପୁଣି 13ଟି ଜିଲ୍ଲାରେ ପୁଣି ସରକାର ଅତି କଠୋରରୁ କଠୋର ନିଷ୍ପତ୍ତି ନେଲେ, ପୁରାପୁରି ବନ୍ଦ କଲେ। ପାଖାପାଖି ଆମେ ଯଦି ଦେଖିବା, ସେଲୁନ୍ କୁହନ୍ତୁ ବା ପାର୍ଲରକୁ କୁହନ୍ତୁ, ପାଖାପାଖି ବନ୍ଦ ହେବା ବର୍ଷେ ପରେ ହେଇଗଲାଣି। ସେମାନଙ୍କ ଜୀବନ ପୁରାପୁରି ଗୋଟେ ପ୍ରକାର କହିବାକୁ ଗଲେ ଲକଡାଉନ୍ ସଟଡାଉନରେ ପୁରା ପ୍ରଭାବିତ ହେଇଛି ସେମାନଙ୍କ। ଆମେ କିଛି ସେଲୁନ୍ ଭାଇ ଆଉ ପାର୍ଲର ଲୋକଙ୍କ ସହିତ ବି, ମାଲିକମାନଙ୍କ ସହିତ, କର୍ମଚାରୀମାନଙ୍କ ସହିତ କଥା ମଧ୍ୟ ହେଇଥିଲେ। ତାଙ୍କ ବି ଦୁର୍ଦ୍ଦଶା ତାଙ୍କର ଯେଉଁ ଭଳିଆ ହେଇଛି, ତାଙ୍କ ଦୁଇ ଓଳି ଦୁଇମୁଠା ଖାଇବା ବି ତାଙ୍କ ଇଏ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବି ଘର ମାଲିକ ବର୍ତ୍ତମାନ ତାଙ୍କୁ ଭଡ଼ା ବି ଛାଡ଼ୁନି, ତାଙ୍କୁ ଭଡ଼ା ବି ଦେବା ଉପରେ ଯେ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ଫିସ୍ ବି ମଧ୍ୟ ଦେଇପାରୁନାହାନ୍ତି। ଏଇଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେଇଛନ୍ତି। ବର୍ତ୍ତମାନ ବି ତାଙ୍କର ଦାବି ରହିଛି, ତାଙ୍କ ସହିତ ତାଙ୍କ ଦୁର୍ଦ୍ଦଶା ଦେଖିକି ତାଙ୍କ ସରକାରଙ୍କ ପାଖରେ ଦାବି ରହିଛି, ତାଙ୍କୁ କିଛି, ଯେହେତୁ ସରକାର ସମସ୍ତଙ୍କୁ କିଛି ନା କିଛି ପରମିସନ୍ ଦେଲେ, ଠେଲା ଗାଡ଼ି କୁହନ୍ତୁ, ପାନ ଦୋକାନ କୁହନ୍ତୁ, ଯାହା କୁହନ୍ତୁ, ସମସ୍ତଙ୍କୁ କିଛି ନା କିଛି ଟାଇମ୍ ଦେଇଛନ୍ତି ଖୋଲିବା ପାଇଁ। କିନ୍ତୁ ଏମାନଙ୍କୁ ପୁରାପୁରି ବନ୍ଦ କରିବା ପାଇଁ ପୁରାପୁରି ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ପ୍ରକାର ପୁରା କଠୋର ନିଷ୍ପତ୍ତି ନିଆଯାଇଛି ୟାଙ୍କ ପଟେ। ୟାଙ୍କୁ ଯଦି ସରକାର କିଛି ନା କିଛି ଆର୍ଥିକ ସହାୟତା ଘୋଷଣା କରିବେ, ନିଶ୍ଚିତ ଭାବରେ ଏମାନେ ଉପକୃତ ହେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।